ଖରା ଗଲା, ବର୍ଷା ଗଲା, ଶୀତ ଆସି ଅଧା ହେଲାଣି। ହେଲେ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ପାଣି ଟିକେ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ହଁ ଆଜ୍ଞା, ଆସୁନି ପାଣି, ପାଣି ପାଇଁ ବିକଳ ହେଉଛନ୍ତି ଲୋକମାନେ। ଦର୍ଶକ ବନ୍ଧୁ, ପାଣି ପାଇଁ ହିନସ୍ଥା ଜନସାଧାରଣ। ଆମେ ଆଗକୁ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖିନିଅନ୍ତୁ। ପିଇବା ପାଇଁ ପାଣି ମୁନ୍ଦେ ନାହିଁ, ଆଉ ଯେଉଁଥିପାଇଁ ପାଣି ଟିକକ ପାଇଁ ଡହଳ ବିକଳ ହେଉଛନ୍ତି ଏଠାକାର ଲୋକେ। 3 ଦିନ ହେବ ଷ୍ଟାଣ୍ଡ ପଏଣ୍ଟରୁ ପାଣି ଟୋପେ ବି ବାହାରୁନି। ଟିପିସିଓଡିଏଲ୍ର ମନମାନି ପାଇଁ 3 ଦିନ ହେବ ପିଇବା ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଲୋକମାନେ।
ମୁଁ ସସ୍ମିତା, ମୁଁ ମହାପ୍ରପଡ଼ାର ବାସିନ୍ଦା। ପାଣି ତ ପ୍ରାୟତଃ ଅସୁବିଧା, କିନ୍ତୁ ଏଇ 2 ଦିନ ହେଲାଣି ପାଣି ଟୋଟାଲ୍ ଆସୁନି। ଆଉ ଟ୍ୟୁବୱେଲର ଅବସ୍ଥା ବି ଭଲ ନାହିଁ, ଯେଉଁଟାକି ପାଣି ପିଇବା ଉପଯୋଗୀ ନୁହେଁ। କେବଳ ଧୁଆଧୁଇ ଯାହା ହେଉଛି, ଆଉ ନଈ ପାଣି ଆଣି ଆମେ ଯାହା କାରବାର କରୁଛୁ, ବହୁତ ଦୂରକୁ ଯିବାକୁ ପଡ଼ୁଛି। ଆଉ ପାଇପ୍ର ବହୁତ ଅସୁବିଧା। କହିଲା ପରେ ବି କୌଣସି କେହି ଶୁଣୁନାହାନ୍ତି।
ଦର୍ଶକ ବନ୍ଧୁ, ଶେଷରେ କରିଛନ୍ତି ଅଭିଯୋଗ। ପାଣି ଟୋପେ ପାଇଁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି କେହି ଶୁଣୁନାହାନ୍ତି ବୋଲି ଗୁରୁତର ଅଭିଯୋଗ ଆଣିଛନ୍ତି ଏଠାକାର ବାସିନ୍ଦା।
ନମସ୍କାର। ମୋର ଗୋଟେ ଛୋଟ ଚା ଦୋକାନଟେ ଅଛି। ମୁଁ ମହାବପଡ଼ାର ବାସିନ୍ଦା ଅଟେ।
କ'ଣ ଅସୁବିଧା ହେଉଛି?
ଅସୁବିଧା ଏହା କି 3 ଦିନ ହେଲାଣି ଆମର ପାଣି ଟୋପେ ଆମେ ପାଉନୁ। କି ଗୋଟେ କଷ୍ଟମର ଯେତେବେଳେ ଆସିବ, ଚା ଟୋପେ ପିଇବ, ସେ ତା ପୂର୍ବରୁ ପାଣି ଢୋକେ ପିଇବ। ପାଣିଟା କେଉଁଠୁ ଆଣିବି? ଚା ବର୍ତ୍ତନଟେ ଚା କଲେ ଚା ବର୍ତ୍ତନଟେ ସଫା କଲି। ଏବେ ବର୍ତ୍ତମାନ ମୁଁ 3 କିଲୋମିଟର ଯାଇକିରି ଗାଧେଇକିରି ଆସିଲା ବେଳକୁ ମୋ ଗୋଡ଼ ହାତ ପଡ଼ିବ। ମୁଁ ମୋ ଦୋକାନ ପେଟ ପାଟଣା ପାଇଁ କରିଛି। ମୁଁ ଏଠି କେମିତି କ'ଣ ଚଳିବି?
ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମହାକାଳପଡ଼ା ପଞ୍ଚାୟତ ରୋବାୟା ବାବା କଲେଜ ପରିସରରେ। ସରକାରଙ୍କ ପକ୍ଷରୁ ସାଧାରଣ ଲୋକଙ୍କ ଜଳକ୍ଲିଷ୍ଟକୁ ଦୃଷ୍ଟିରେ ରଖି ନିର୍ମାଣ କରାଯାଇଥିଲା ବୋରିଂ ପଏଣ୍ଟ। ସେଠାରୁ ପାଇପ୍ ଯୋଗେ ପଞ୍ଚାୟତର ବିଭିନ୍ନ ଗାଁକୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ମାତ୍ର ଦୁଃଖ ଆଉ ପରିତାପର ବିଷୟ, ଟିପିସିଓଡିଏଲ୍ ବିନା ସୂଚନାରେ ବିଦ୍ୟୁତ୍ କାଟିଦେବାରୁ ଆଜକୁ 3 ଦିନ ହେବ ପାଣି ଟୋପେ ପାଇଁ ହିନସ୍ଥା ହେଉଛନ୍ତି ମହାକାଳପଡ଼ାବାସୀ। ପିଇବା ପାଇଁ ପାଣି ଟୋପେ ନାହିଁ, ଲୋକେ ନଦୀ ପାଣିକୁ ବ୍ୟବହାର କରୁଛନ୍ତି। ସେପଟେ ତୁରନ୍ତ ବୋରିଂ ପଏଣ୍ଟକୁ ବିଦ୍ୟୁତ୍ ସଂଯୋଗ କରିବା ପାଇଁ ଦାବି କରିଛନ୍ତି ଏଠାକାର ଗ୍ରାମବାସୀ। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।